ନଡ଼ିଆ ପାଣି ଟିକେ ପିଇବୁ ନା? ନଡ଼ିଆ ପାଣି ଟିକେ ପିଇବୁ ନା?
ନଡ଼ିଆ ପାଣି ଟିକେ ପିଇଦେବୁ ନା?
ମୁଁ ଭାତ ନ ଖାଇକି ମୁଁ ନଡ଼ିଆ ପାଣି।
ତାକୁ ବୁଲା, ବାଘ ବୁଲା, ଏଠି ରାମଦୋଳିରକ ବୁଲା। Hello friends, welcome back to my new vlog. ଆଜି ତ ଆମର ଚତୁର୍ଥ ପାଳିରେ ମାଣବସା ହେବ। ତ ଏବେ ଦେଖନ୍ତୁ, ବଡ଼ ବୋଉ ତାର ଝୋଟି ଦେଲାଣି ଆଉ ଖଟୁଲି ମଟୁଲି ସବୁ କ'ଣ ଧୋଇ ଧୁଆକି ରଖୁଛି। ଦେଖନ୍ତୁ, ବଡ଼ ବୋଉ କେମିତି 16 କଠି ପଦ୍ମ ଫୁଲ କାଟିଛି।
ତାପରେ ଖଟୁଲି ରଖୁଛି।
ଖଟୁଲିଟା ବୋହି ପାରୁଛୁ ନା? ତ ଆଜି ତ ଲକ୍ଷ୍ମୀ ମାଙ୍କର ଦିନ ସାରା ପୂଜା ଚାଲିବ ନାଇଁ କି? ତ କେତେ ପ୍ରକାରର ଭୋଗ ଦିଆଯିବ, ଆହୁରି କେମିତି କ'ଣ ପୂଜା ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଦେଖନ୍ତୁ, ଆମର କଳସ ବସା ସରିଲାଣି। ତାପରେ କ'ଣ ହେବ?
ତାପରେ ସେର ଥାପା ଯିବ, ଠାକୁର ବସିବେ, ସଜଡ଼ା କରାଯିବ।
ଆଜି ପୁରା ସମସ୍ତେ କାମରେ ବିଜି। ଏ ନୂଆ ଡିକ୍ଚି କିଲୋ, ଏଟାରେ କ'ଣ କରାଯିବ? ଏତିକି ଫୁଲ କ୍ଷୀରି ନା? ଖୁଡ଼ି ତାଙ୍କର ଏଇଠି ନଡ଼ିଆ କୁରୁଛନ୍ତି। ଏତିକି ନଡ଼ିଆ ହେଇଯିବ ନା ନା ଆଉ ଦରକାର?
ଆଉ ମୋ ପୁତୁରା ପୁରୀ ସାରିଲାଣି।
ହଁ, ତମର ଏତିକି ଭାଗ ହେଲା। ଏବେ ଦେଖନ୍ତୁ, ଏଇଠି କାକି ବର୍ତ୍ତମାନ ଫୁଲମାଳ ଗୁନ୍ଥୁଛନ୍ତି। ଅଲରେଡ଼ି ଗୋଟେ ଫୁଲମାଳ ଗୁନ୍ଥି ସାରିଲେଣି। ଆଉ କେତେଟା ମାଳ ତିଆରି ହେବ?
ତିନିଟା କରିସାରିଲାଣି ପୁରା।
ତିନିଟା ନା? ଏଠି ତିନିଟା ଅଛି ନା?
ସେଠି ଗୋଟେ, ଘଟରେ ଗୋଟେ ଦେଇଛି।
ଓହୋ।
ଏଇଟା ଚଉରାରେ ଦିଆଯିବ।
ଏ ଧାନ ସବୁ ଖଟୁଲିରେ ଭର୍ତ୍ତି କରାଯିବ ନା?
ଖଟୁଲିର ସେର।
ଓହୋ।
ଆଗେ ସେର ଦରକାର, ତାପରେ ଖଟୁଲି, ତାପରେ।
ମା, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଲୋ? ଆଜି ପରା ହଉଛୁ ମାଣ ବସା ଯିବ, ଗୁରୁବାର ଆଜି। କାନ୍ଦୁଛୁ କାହିଁକି? ଲୁହ ପୋଛି ଦଉଛି ଲୋ। ଏତେ କାହିଁ କାନ୍ଦୁଛୁ?
ଏଇରକମ କରୁଛନ୍ତି ମାନେ, ମୁଁ ଖାଲିଟା କହୁଛି।
ତୁ ପୁରା ଏଇନା କହୁଛୁ ତ ମା ବାପା କଥା ମନେ ପଡୁଛି, ଏଇନା ଫେର କହୁଛୁ ଇଏ କରୁଛି, ସେମିତି କରୁଛି।
ନଡ଼ିଆ ପାଣି ଟିକେ ପିଇବୁ ନା? ନଡ଼ିଆ ପାଣି ଟିକେ ପିଇବୁ ନା?
ନଡ଼ିଆ ପାଣି ଟିକେ ପିଇଦେବୁ ନା?
ମୁଁ ଭାତ ନ ଖାଇକି ମୁଁ ନଡ଼ିଆ ପାଣି।
ଭାତ ଚୁଲିରେ ବସିଛି, ହେଇସାରିଲେ ସିନା ଖାଇବୁ।
ଆଜି କେତେ ରକମ ଖାଇବୁ? ଭୋଗ ଖାଇବୁ, ପିଠା ଖାଇବୁ?
ଭୋଗ ଖାଇବୁ, କ୍ଷୀରି ଖାଇବୁ, ପିଠା ଖାଇବୁ, ସବୁ ଖାଇବୁ ଆଜି। ଖାଇବୁ ନା?
ତମେ ଖାଇକି ନ ଦେଲେ
ହୁଁ, ତ ଦଉନାହାନ୍ତି ତାର।
କିଏ ଦଉଛି ତ?
ନା।
ମୁଁ ତତେ ଦିଏ ନା ଭାତ?
ସକାଳୁ ଭୋରୁ ବସିଲିଣି, ମୁଁ କହିଲି ମୋତେ ଖାଇବାକୁ ମୁଁ ଆସିଲେ ତାକୁ ମୁଁ ଖାଆନ୍ତି ଟିକେ।
ହଁ।
ସକାଳୁ ଉପାସ ଅଛି।
ହଁ ନା?
ଖାଇବୁ ମଣିଷ।
ହଁ।
କାଇଁ କିଛି ନାହିଁ।
ମୁଁ ଆଣିଦିଏ ଭାତ ହେଲା। ଆଜି ଅରୁଆ ଭାତ ଖାଇବୁ, ବୁଝିଲୁ ନା? ବୁଝିଲୁ?
ତ ଏଗୁଡ଼ା ଖାଲି ଉତାରିଆ ଲାଗୁଛି, ଭଲ ଲାଗୁନି ବାସ୍। ଏଗୁଡ଼ା କଣ ଗାଲ ଫାଲ ସବୁ ଚାପି ଯାଉଛି।
ହୁଁ।
ଏଇଟା ବଢ଼ିଆ ଲାଗନ୍ତା। ଗୋଟେ ମାର୍କ କରିଛି ମାସ।
ଚାରି ଆଉ 5 କିସ ଦୁଧ, ବସା, ଘିଅ।
ମହୁ, କଦଳୀ, କଦଳୀ।
ନା, ମହୁ ତ ଦେଇନି। ନା, ମହୁ ଦେଇନି। ମହୁ ନା କଦଳୀ।
କଦଳୀ।
ଛାଡ଼ ହେଇଗଲା। କଦଳୀ ଏଥିରେ ଚଉଟିଆ ଚଉଟି ଦିଅ ନା ହାତରେ, ମୋ ହାତରେ ସବୁ ଚଉଟି। ପଞ୍ଚାମୃତଟା ତାଙ୍କୁ ବାନ୍ଧିବ, ତାପରେ ଏଟା ଦେଇସାରିଲେ ତାପରେ ସେଟା ଦେମି, କୁଣ୍ଡା ଦେବି। ବାଳ ଧୂପ।
ତ ଫାଇନାଲି ଏବେ ପୂଜା ସରିଗଲା। ଆଉ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ମାଆଙ୍କୁ କେତେ ସୁନ୍ଦର ଭାବରେ ଖଟୁଲିରେ ସଜେଇକି ରଖାଯାଇଛି, ଆଉ ତା ସହିତ ସେର ମାଣ ଧାନରେ ଭର୍ତ୍ତି କରିକି ରଖାଯାଇଛି। ତାପରେ କ୍ଷୀରି ବନାଯିବ, ଆହୁରି ପିଠା କରାଯିବ, ଆଉ କ'ଣ କ'ଣ ସବୁ ଭୋଗ ତିଆରି କରାଯିବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ଏବେ ଆମର ଏଇଠି କ୍ଷୀରି ବସା ହେଇଛି। ହେଇଗଲାଣି ନା କ୍ଷୀରି?
ହଁ, କ୍ଷୀରି ଘାଣ୍ଟୁଛି ପରା।
ଟିକେ ଏବେ କ୍ଷୀରି ଭୋଗ ଲାଗିବ ଠାକୁରଙ୍କ ପାଖରେ ନା?
ଜାଳ ଦେଇକି ପାଣି ଦଉନ।
ହଁ ପରା, ଦେମି। ଏଇଟା ଧୋଇଦେମି ତ, ଘାଣ୍ଟି ସାରିନି। ଏଥର ଜାଳ ପକେଇବି ନା ଚିନି ପକେଇବି ତାପରେ।
ଏହାପରେ ପିଠା ହବ ନା?
ହଁ, ତାର ପୁରଟା କରିବି, ପୁର କରିସାରିଲେ ଖୋଳି ଧରିବି।
ଉଁ ହୁଁ। ତାକୁ ଶୋଷ ଲାଗିଛି, ହେଁ ହେଁ ହଉଛି। ସେ ପିଉ। ଓ, ତା ପାଇଁ ରଖୁଛି ନା କ'ଣ? ଆଉ ଜଣଙ୍କ ପାଇଁ ରଖୁଛି ନା? ଚାରିଆଡ଼େ ଗଲା। ଏଇଠି ଆଇ ଆମ ଘର ଦ୍ୱାର ସବୁ ତୁରାଣି ଗଲା। ସିଏ ଧାଇଁ ଧାଇଁକା ଆସୁଛୁ। ଯାଉନାହିଁ, ତୋ କଥା ମାନୁନି। ଆ ମାର ଗୋଟା କରୁଛେ। ଆ ସମ୍ଭାଳି ଧର। ଏଇରକମ ଗାଈ କାମ। ବଡ଼ ପୂଜା, ଗାଈ ବାନ୍ଧିବୁ ଯା, ଗାଈ ବାନ୍ଧିବୁ ଯା। ବା ସମ୍ଭାଳି ପାରୁନି। ତାକୁ ବୁଲା, ବାକୁ ବୁଲା, ଏଇଠି ରାମଦୋଳି ରକ ବୁଲା। ଦେଖୁଛି କ୍ୟାଡ କ୍ୟାଡ।
ଆସିକି ନେଇଗଲା।
ମାରିବି। ଆଜି ଗୁରୁବାର, ମାରନ୍ତିନି ଗାଈ ଗୋରୁକୁ ବି। କ୍ଷୀରି ତିଆରି କରିସାରିଲୁଣି ନା? ହୁଁ।
କ୍ଷୀରି କରିସାରି, ପୁର କରିସାରିକି ଖଳି ଧରିମି ଏଇନେ। ଚିତଉ ପାଇଁ କରିସାରିନି ଆଣ ପାଣି।
ନୂଆ ହାଣ୍ଡିଟା କଳା ହବ, ଚୁଲିରେ ବସିଲା ମାନେ କଳା ହବ।
ନୂଆ ହାଣ୍ଡି କଳା ହବ।
ମାମା, ସରୁ ସରୁ କରି କାଟ, ନହେଲେ ଏଇଠି ଆଳୁ ରକ କାଟି ଦେଇଥିବୁ, ଚିନି ଆଳୁକୁ। ଏଇ ଭୋଗଟା ଆମେ ଖାଇବା ନା? ଫାଷ୍ଟ ଠାକୁରଙ୍କ ପାଖରେ ଲଗାଯିବ ନା?
ସବୁ ରଙ୍ଗ ପକେଇ ଦିଆଯାଏ।
ଏବେ ପୁଣି ବଡ଼ ବୋଉ ତାର ଚିତଉ ପିଠା ତିଆରି କରୁଛି। ଏଇଟା ବି ଭୋଗ ଲାଗିବ ନା?
ହଁ।
ଏଇଠି ଖଳି ଧରା ହେଇଛି ନା?
ହୁଁ, ଖଳି ଧରିକି ରଖିଛି।
ମଣ୍ଡା ପିଠା ହବ।
ଏତିକି ଖାଲି ପୂଜା ପିଠା ପାଇଁ କରିଛି ଖଳି। ଆଉ ଥରେ ବେଶିକା ଖଳି ଧରିବି। 7ଟା ଚିତଉ, 7ଟା ମଣ୍ଡା ଭୋଗ ଲାଗିବ। ଆମର ମା ଯାହା କହିଛନ୍ତି, ମା ଯେରକମ କରିଥିଲେ, ଆମର ଯାହା କହିଯାଇଛନ୍ତି ସେରକମ କରାଯିବ। ଆଉ ତାପରେ ଆଉ ବେଶିକା ଆର ଖଳି ଧରିକି ମଣ୍ଡା କରାଯିବ। ଏଇ ଢାଳଟା କାଲି ନୂଆ ଅଣା କରେଇଛି, ମାଟି ଢାଳ। ନୂଆ ଢାଳ ପିଠା ହେବ, ଠାକୁର ପାଖରେ ଲାଗିବ। ଏଇଟା କରିଦେନି, ସବୁ ବର୍ଷ ରହିଯିବ, ଖାଲି ପିଠା କରିମି ଆଜି।
ଘିଅ ଦେଇକି କରୁଛ ପିଠା?
ଘିଅ ପକଉଛି, ଘିଅ ପକେଇକିରି।
ଘିଅ ପକେଇ କରାହୁଏ।
ଏ କ୍ଷୀରି ଭୋଗ। ଆଉ ଏଇଟା କ'ଣ ତାଟିଆରେ?
ସେ କଞ୍ଚାମୂଳ ନାଇଁ, ସେ ଦହି କଡ଼ମା।
ଦହି କଡ଼ମା।
ବସା ଗୋଳେଇମି, ଗୋଳେଇ ନାହିଁ।
ଯୋଉ କ୍ଷୀରି କରା ଭିତରେ ଫୁଟିଲା।
ହଁ।
ମଣ୍ଡା ପିଠା ଭୋଗ ନା? ତାପରେ ଦହି କଡ଼ମା।
ତାପରେ ଦହି କଡ଼ମା। ଏଇରକମ ମାଆଙ୍କୁ ଶିଖେଇ ଦେଇଯାଇଥିଲା ନା, ପୁରା ଏଇରକ ଦବ, ଏଇରକ ପିଠା ଦବ, ପିଠାଟା ଉପରେ ଏଇରକ ଦହି କଡ଼ମା ଭାତ ଦବ।
ଠାକୁରଙ୍କ ପାଖରେ ଆଉ କିଛି ଭୋଗ ଦିଆଯିବନି? ସରିଲା ନା? ଏସବୁ ଫଳ ଦିଆଯାଇଛି ନା?
ଫଳ ସବୁ ଦିଆଯାଇଛି, ସବୁ ଟପ ଭିତରେ ଅଛି, ଦିଆଯାଇଛି।
ଏବେ ଆମେ ଯିବା ଭୋଗ ଦେବା ପାଇଁ। ଆସୁ ତାର ଜିଆଡ଼େ ଡାକିବ ସିଆଡ଼େ ଯିବ ନା ଆସୁ। ସେ ନବ ଦେଖିଆ ସେ।
ବାନାନା ଧରିଲା। ନାଲିଆଟା ତ ପାଟିରେ ପୁରେଇ ଦେଇ କାଇଁ ନେଲାନି, ଆଜି ବାନାନାଟା ଧରି ନେଇଗଲା।
ବା ତ ସେକି ହବ ଏଇଠି।
ମାରେ ମାର ହେଇଗଲା, ଆଉଛି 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 ଆଉଛି।
ଦେ ତାପରକୁ ଲିଭିଗଲା। ତ ଫ୍ରେଣ୍ଡସ୍, ଏବେ ତ ଲକ୍ଷ୍ମୀ ମାଙ୍କର ଆଳତି ସରିଲା। ଆଉ ଆପଣମାନେ ତ ଦେଖିଲେ ମାଣବସାରେ ଆଜି ଆମ ଘରେ ଦିନସାରା କେମିତି କ'ଣ ପୂଜା ଚାଲିଥିଲା। ମୁଁ ଚେଷ୍ଟା କରିଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କେମିତି ଦିନସାରା ପୂଜା ଚାଲିଥିଲା, ଆଉ ସେୟାର ମଧ୍ୟ କରିଛି। କେଉଁଠି କ'ଣ ଯଦି ରହିଯାଇଥିବ, କାହିଁ ମୋର ଠିକ୍ସେ ମନେ ନାହିଁ। ତ ଆଉ ବିଶେଷ କିଛି କହିବିନି। ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।